Twinkle, twinkle, little star, we are all very popular. Little star.
ପିଲାମାନେ, ଆଜି ତମକୁ ଗୋଟେ ଚଢ଼େଇ କେମିତି ଆଉ ଗୋଟେ ଚଢ଼େଇର ଛୁଆକୁ ରକ୍ଷା କଲା ସେଇ ବିଷୟରେ ଗୋଟେ ଗପ କହିବି, ଶୁଣିବଟି?
ହଁ ଦିଦି।
ଗୋଟେ ଗୁଣ୍ଡୁରି ଚଢ଼େଇ ଥିଲା, ତାର ଗୋଟେ ଛୁଆ ଥିଲା। ତା ଛୁଆ ନାଁ ହେଉଛି ଝାମ୍ପୁଲ। ଦିନକର କଥା, ଝାମ୍ପୁଲକୁ ଅନେଇ ଅନେଇ ମା ଗୁଣ୍ଡୁରି ଆଖିରୁ ପାଣି ମରିଗଲାଣି ସେଦିନ। ଆଉ 2 ଘଡ଼ି ପରେ ସୂରୁଜ ଏବେ ବୁଡ଼ିଯିବେ, ଅନ୍ଧାର ଘୋଟି ଆସିବ। ଏପର୍ଯ୍ୟନ୍ତ କିନ୍ତୁ ଝାମ୍ପୁଲର ଦେଖା ନାହିଁ। ଝାମ୍ପୁଲ ନ ଆସିବାରୁ ମା ଗୁଣ୍ଡୁରି ମନ ଦୁଃଖ କରି ବସିଥାଏ ଆଉ ଭାବୁଥାଏ କ'ଣ କରିବ ସିଏ। ସକାଳେ ତ ଏକ ଜିଦି ଧରିଲା ଝାମ୍ପୁଲ ଯେ ଯାତ୍ରା ଦେଖିଯିବ। ଏଇ ବଣରେ ବାସ କରି ରହିଥିବା ସବୁ ଚଢ଼େଇମାନେ ଯାଉଛନ୍ତି, ସିଏ ତାଙ୍କରି ସାଙ୍ଗରେ ହିଁ ଯିବ। ମା ଗୁଣ୍ଡୁରି ତା କଥା ଭାଙ୍ଗି ପାରିନଥିଲା। ଯାତ୍ରା ଦେଖି ଯିବ ବୋଲି ଝାମ୍ପୁଲକୁ ଖୁବ୍ ସୁନ୍ଦର ଭାବରେ ସଜବାଜ କରିଦେଲା। କିନ୍ତୁ ଅନ୍ୟ ଚଢ଼େଇମାନେ ତାକୁ ଆଉ ସାଙ୍ଗରେ ନେବାକୁ ମନା କରିଦେଲେ, କାହିଁକି ନା ସେ ଥିଲା ଭାରି ଦୁଷ୍ଟ। ଆଜିକାଲି ଯୋଉ ଯୁଗ, ଏ ମଣିଷଗୁଡ଼ା ଖାଲି ଅନେଇ ବସିଛନ୍ତି ପରା ଚଢ଼େଇମାନଙ୍କୁ ମାରି ଖାଇବାକୁ। କୋଉଠି ଆହାର ଥୋଇ ଫାଶ ବସେଇଛନ୍ତି ତ କୋଉଠି କେଳା ଅଠା କାଠି ରଖି ନଳ ଖଞ୍ଜି ବସିଛି। ଟିକିଏ ବେହୁସିଆର ହେଲେ ମଣିଷର ଶିକାର ହବାକୁ ପଡ଼ିବ। ଝାମ୍ପୁଲକୁ ଚଢ଼େଇମାନେ ତ ସାଙ୍ଗରେ ନେଲେ ନାହିଁ, ସମସ୍ତେ ଯାତ୍ରା ଦେଖି ଚାଲିଗଲେ। ଝାମ୍ପୁଲ ବିଚରା କରେ କ'ଣ? ମା ଗୁଣ୍ଡୁରି ଯେତେ ବୁଝେଇଲା ସେ ଜମା ବି ମାନିଲାନି। ଭାରି ଦୁଷ୍ଟ, ଜିଦ୍ ଧରିଲା ଏକା ଏକା ଯାତ୍ରା ଦେଖିଯିବ ବୋଲି। କିନ୍ତୁ ମା ଗୁଣ୍ଡୁରି ଜମା ବି ରାଜି ହେଲା ନାହିଁ। ଝାମ୍ପୁଲ କ'ଣ କଲା ନା,
କଣ କଲା ଦିଦି?
ମା ଉପରେ ରୁଷିକି ଶୋଇଲା, ଖାଇଲା ନାହିଁ କି ପିଇଲା ନାହିଁ। ଶେଷରେ ମା ଗୁଣ୍ଡୁରି ଆଉ କ'ଣ କରିଥାନ୍ତା, ବାଧ୍ୟ ହେଇ ଝାମ୍ପୁଲକୁ ଏକୁଟିଆ ଯାତ୍ରାକୁ ପଠେଇଲା। ଗଲାବେଳେ ଝାମ୍ପୁଲ ମାକୁ କହିଗଲା ଯେ ମା, ମୁଁ 2 ଘଣ୍ଟା ଭିତରେ ଯାତ୍ରାରୁ ଫେରି ଆସିବି, ତୁ ଜମା ବି ବ୍ୟସ୍ତ ହବୁନି।
ତାପରେ କଣ ହେଲା ଦିଦି?
କିନ୍ତୁ ଆ ଭିତରେ କେତେ 2 ଘଣ୍ଟା ଯେ ବିତିଗଲାଣି, ହେଲେ ଝାମ୍ପୁଲ କାହିଁ?
ଝାମ୍ପୁଲ କୁଆଡେ ଗଲା ଦିଦି?
ମା ଗୁଣ୍ଡୁରି ଆଉ କ'ଣ କରିବ, ମନ ଦୁଃଖ କରି ସେମିତି ଅପେକ୍ଷା କରି ରହିଥାଏ। ଏତିକି ବେଳେ କ'ଣ ହେଲା ନା, ଅନ୍ୟ ଯୋଉ ଚଢ଼େଇମାନେ ଯାତ୍ରା ଦେଖିବାକୁ ଯାଇଥିଲେ ସେମାନେ ସେତିକି ବେଳକୁ ଫେରିଲେ। ତାଙ୍କୁ ଦେଖି ମା ମନ ତ ପୁରା ଖୁସି ହେଇଗଲା ଆଉ ଭାବିଲା ଝାମ୍ପୁଲ ନିଶ୍ଚୟ ଏଇମାନଙ୍କ ସାଙ୍ଗରେ ଫେରିଥିବ। କିନ୍ତୁ କାହିଁ, ଝାମ୍ପୁଲ ଆସିନି।
ତାପରେ କଣ ହେଲା ଦିଦି?
କ'ଣ କରିବ ବିଚରା, ତା ଖୁସି ପାଣି ଫୋଟକା ପରି ମିଳେଇଗଲା। ଚଢ଼େଇମାନେ କହିଲେ ସେମାନେ କେହି ଝାମ୍ପୁଲକୁ ଦେଖିନାହାନ୍ତି। ଏ କଥା ଯେମିତି ଶୁଣିଛି ମା ଗୁଣ୍ଡୁରିର ଛାତି ତ ଫାଟି ପଡ଼ିଲା ଆଉ ତା ଆଖିରୁ ଖାଲି ଲୁହ ଥପ୍ ଥପ୍ ହେଇ ଗଡ଼ିଲା। ଝାମ୍ପୁଲ ଆଉ ଗଲା କୁଆଡ଼େ? ବିକଳରେ କିଚିରି ମିଚିରି ରଡ଼ି କରି ଝାମ୍ପୁଲକୁ ଡାକିବାରେ ଲାଗିଲା। ଥରେ ଡାକିଲା, 2 ଥର ଡାକିଲା, ଏମିତି ଡାକି ଡାକି ଜଙ୍ଗଲ ସାରା ବୁଲି ଆସିଲା, ହେଲେ ଝାମ୍ପୁଲର ଭେଟ କୋଉଠି ବି ସେ ପାଇଲାନି। ମା ଗୁଣ୍ଡୁରିର ଗୋଟେ ଚଢ଼େଇ ସାଙ୍ଗ ଥିଲା, ତା ନାଁ ହେଉଛି ଚାମ୍ପୁଲ। ଚାମ୍ପୁଲ ସେତିକି ବେଳକୁ ଶୋଇବାକୁ ଯାଉଥିଲା। ମା ଗୁଣ୍ଡୁରିର ଝାମ୍ପୁଲ ଝାମ୍ପୁଲ ଡାକ ତାକୁ ସେତିକି ବେଳକୁ ଚାମ୍ପୁଲ ଚାମ୍ପୁଲ ଶୁଣାଗଲା। କିଏ ଡାକୁଛି ବୋଲି ଜାଣିବା ପାଇଁ ସିଏ କ'ଣ କଲା ନା ପଦାକୁ ବାହାରି ଆସିଲା। ଏତିକି ବେଳେ ମା ଗୁଣ୍ଡୁରି ଉଡ଼ି ଉଡ଼ି ଆସି ସେଠି ପହଞ୍ଚିଲା। ଚାମ୍ପୁଲକୁ ଦେଖି କହିଲା,
କଣ କହିଲା ଦିଦି?
ଚାମ୍ପୁଲ ଭାଇ, ତମେ ମୋ ଝାମ୍ପୁଲକୁ ଦେଖିଛ କି? ଯାତ୍ରା ଦେଖି ଯାଇଥିଲା ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଚାମ୍ପୁଲ କଣ କହିଲା?
ଚାମ୍ପୁଲ କହିଲା, ଆରେ ବାବା, ବ୍ୟସ୍ତ କାହିଁ ହଉଛୁ, ଘରକୁ ନ ଆସିଛି ଯଦି ଆସିଯିବ। ପିଲା ମନ, ସବୁଆଡ଼େ ବୁଲାବୁଲି କରି ଆସୁଥିବ। ସଞ୍ଜ ହେଲେ ତ ସେ ନିଶ୍ଚୟ ଫେରି ଆସିବ, ତୁ ବ୍ୟସ୍ତ କାହିଁକି ହଉଛୁ? କିନ୍ତୁ ମା ମନ ସମ୍ଭାଳୁଛି କୋଉଠି? ଗୁଣ୍ଡୁରିର ମନ ଜମା ମାନିଲାନି, ବରଂ ସେ ଆହୁରି ଅଧିକ ଅଧିକ କାନ୍ଦିବାରେ ଲାଗିଲା। ଚାମ୍ପୁଲ ଭାରି ପର ଉପକାରୀ। ଏମିତି କେତେ ବିପଦରୁ ତା ସାଇ ଭାଇ ଅନ୍ୟ ଚଢ଼େଇମାନଙ୍କୁ ସେ ଆଗରୁ ଉଦ୍ଧାର କରିଛି। ସେଥିପାଇଁ ସବୁ ଚଢ଼େଇ ଚାମ୍ପୁଲକୁ ମାନନ୍ତି, ଭଲରେ ମନ୍ଦରେ ସବୁ କଥାରେ ତାକୁ ପଚାରନ୍ତି। ମା ଗୁଣ୍ଡୁରିର ବିକଳ ଦେଖି ଚାମ୍ପୁଲ ଜମା ସହିପାରିଲାନି।
ଝାମ୍ପୁଲକୁ ସଞ୍ଜବେଳକୁ ଫେରେଇ ଆଣିବ ବୋଲି ତାକୁ କଥା ଦେଲା। କଥା ଦେଇ ସେ ଯାତ୍ରା ପଡ଼ିଆକୁ ତାକୁ ଖୋଜିବାକୁ ଚାଲିଗଲା। ଏମିତି କିଛି ବାଟ ଉଡ଼ି ଉଡ଼ି ଯିବା ପରେ ଦେଖିଲା ଚାମ୍ପୁଲ ଗୋଟେ ଗଛ ମୂଳେ ଫାଶରେ ପଡ଼ି ଛଟର ପଟର ହଉଛି, ବିକଳରେ ରଡ଼ି କରୁଛି।
ତାପରେ ଚାମ୍ପୁଲ କଣ କଲା?
ଚାମ୍ପୁଲ କ'ଣ କରିବ କିଛି ଭାବି ପାରିଲାନି ଆଗ। ଚାମ୍ପୁଲ ସେଠୁ କ'ଣ କଲା ନା ଯାଇକି ସେଇ ଗଛ ଡାଳରେ ବସିଲା। ଦେଖିଲା ସେଠି କେହି ବି ନାହାନ୍ତି। ତାପରେ ତଳକୁ ଓହ୍ଲେଇ ଯାଇ ଝାମ୍ପୁଲ ଠାରୁ ଅଳ୍ପ ଦୂରରେ ବସିଲା। ତାକୁ ଦେଖି ଝାମ୍ପୁଲ ତ ଖାଲି ଭେଁ ଭେଁ କରି ରଡ଼ି କରିବାରେ ଲାଗିଲା। ଆଉ ଚାମ୍ପୁଲ ଆଉ କ'ଣ କରିବ, ତାକୁ ବୋଧ ଦେଇ ତାର ଯୋଉ ମୁନିଆ ଥଣ୍ଟ ଅଛି, ସେ ମୁନିଆ ଥଣ୍ଟରେ ସେସବୁ ଫାଶ ସୁତୁଲିକୁ କାଟିବାକୁ ଚେଷ୍ଟା କଲା। ଏତିକି ବେଳେ କ'ଣ ହେଲା ଜାଣିଛ ପିଲେ?
କଣ ହେଲା ଦିଦି?
ଏତିକି ବେଳକୁ କେଳା ଆସି ପହଞ୍ଚିଗଲା। ଚାମ୍ପୁଲ କ'ଣ କଲା ନା ଏତିକି ବେଳକୁ ଉଡ଼ିଯାଇ ଅନ୍ୟ ଗୋଟେ ଗଛ ଡାଳରେ ବସି ପଡ଼ିଲା।
ତାପରେ କେଳା କଣ କଲା?
ଫାଶବଦ୍ଧ ଝାମ୍ପୁଲକୁ ଦେଖି କେଳା ଭାରି ଖୁସି ହେଇଗଲା ଆଉ କହି ପକେଇଲା, ଯା ହଉ, ବଡ଼ ଶୁଭ ଯୋଗରେ ଆଜି ରାତିଟା ପାହିଥିଲା। ଫାଶ ବସେଇ ଦେଇ ଯାଉ ଯାଉ ଶିକାର ଆଜି ମିଳିଗଲାଣି। ଆଜି ୟାରି ମାଂସରେ ଗୋଟେ ବଢ଼ିଆ ତରକାରୀଟାଏ ହେବ। ଏ କଥା ଶୁଣି ଝାମ୍ପୁଲର ତ ପୁରା ପିଳେଇ ପାଣି। ଆଉ
ତାପରେ କଣ କଲା?
ମୁଣ୍ଡ ତାର ପୁରା ଝାଇଁ ଝାଇଁ ହେଇଗଲା, ଦେହ ତାର ଗୋଟା ପଣ ଥରିବାରେ ଲାଗିଲା। ଏ କଥା ସବୁ ଚାମ୍ପୁଲ ଦୂରରେ ଗୋଟେ ଗଛ ଡାଳରେ ବସି ଦେଖୁଥାଏ।
ତାପରେ ଚାମ୍ପୁଲ କଣ କଲା?
ତା ମନ ଖାଲି ଦୁଃଖରେ ଫାଟି ପଡ଼ିଲା। କ'ଣ କରିବ ସିଏ, କେମିତି ତାକୁ ଉଦ୍ଧାର କରିବ, ଏଇ ଚିନ୍ତାରେ ମନ ତାର ଖାଲି ଅସ୍ଥିର ହଉଥାଏ। ଝାମ୍ପୁଲ ତ ଏବେ କେଳା ହାତରେ, କ'ଣ ବା ତାର ସେ କରିପାରିବ? କେଡ଼େ ଛୋଟିଆ ଜୀବଟେ ସେ, କେଳାର ଶକ୍ତି ପାଖରେ ତାର ବା କେତେ ଶକ୍ତି? ମନେ ମନେ କ'ଣ କଲା ନା ଭଗବାନଙ୍କୁ ସୁମରଣା କରିବାରେ ଲାଗିଲା। ହେ ପ୍ରଭୁ, ଝାମ୍ପୁଲକୁ କେମିତି ହେଲେ ଉଦ୍ଧାର କର ତମେ। ତାପରେ କ'ଣ ହେଲା ପିଲେ ଜାଣିଛ?
ତାପରେ କଣ ହେଲା ଦିଦି?
କେଳା କ'ଣ କଲା ନା ଝାମ୍ପୁଲକୁ ନେଇ ମନ ଖୁସିରେ ଘରକୁ ଚାଲିଗଲା। ଚାମ୍ପୁଲ ବିଚରା କ'ଣ କରିବ, ସେ ଆଉ କିଛି ବୁଦ୍ଧି ପାଇଲାନି। ତା ପଛେ ପଛେ ଉଡ଼ି ଉଡ଼ି ଯାଇ କେଳାର ଘର ଆଗରେ ଥିବା ଗଛ ଡାଳରେ ବସିଲା। ଏତିକି ବେଳେ ଛୋଟ ପିଲାଟିଏ ଧାରୁଆ ଚକଚକିଆ ଛୁରୀଟିଏ ଧରି ଦୌଡ଼ି ଆସି ଝାମ୍ପୁଲର ଫାଶ କାଟିବା ପାଇଁ କେଳା ହାତରୁ ତାକୁ ନେଇଗଲା। ଚାମ୍ପୁଲ ପାଇଁ ଏହା ଥିଲା ସୁବର୍ଣ୍ଣ ସୁଯୋଗ। ପିଲାଟି ଫାଶ କାଟିବା ମାତ୍ରେ ସେ ଆଉ ଡେରି ନକରି ଖପ୍ କିନା ଗଛ ଡାଳରୁ ଡେଇଁ ପଡ଼ି ତା ମୁନିଆ ଥଣ୍ଟରେ ଖୁବ୍ ଜୋରରେ ପିଲାଟାର ହାତକୁ ଖାଲି ଖୁମ୍ପି ପକେଇଲା। ପିଲାଟି ଝାମ୍ପୁଲକୁ ଛାଡ଼ିଦେଇ ଭେଁ ଭେଁ କରି ଖାଲି ରଡ଼ି ଉଠିଲା। ଝାମ୍ପୁଲ ସେତିକି ବେଳକୁ ଉଡ଼ି ପଳେଇଲା। ତା ପଛେ ପଛେ ଚାମ୍ପୁଲ ବି ଖୁସି ମନରେ ଉଡ଼ିଲା ବେଳକୁ କେଳା ତାକୁ ଲକ୍ଷ୍ୟ କରି ଗୋଟେ ଢେଲାଟେ ଫୋପାଡ଼ି ଦେଲା। ଢେଲାଟା ଯାଇ ଚାମ୍ପୁଲ ଗୋଡ଼ରେ ବାଜିଲା, ତା ଗୋଡ଼ଟା ଭାଙ୍ଗିଗଲା। ତଥାପି ସେ କ'ଣ କଲା ନା କଷ୍ଟେ ମଷ୍ଟେ ଉଡ଼ି ଉଡ଼ି ଯାଇ ମା ଗୁଣ୍ଡୁରି ପାଖରେ ପହଞ୍ଚିଲା। ଝାମ୍ପୁଲକୁ ଦେଖିଦେଇ ମା ଗୁଣ୍ଡୁରିର ମନ ତ କୁଣ୍ଢେ ମୋଟ ହେଇଗଲା, ଆଉ ସେ ପୁରା ଖୁସିରେ ଫାଟି ପଡ଼ିଲା। ହେଲେ ସେତିକି ବେଳକୁ ଚାମ୍ପୁଲର ଏ ଦଶା ଦେଖି ଆହୁରି ଦୁଃଖିତ ହେଇଗଲା। କିନ୍ତୁ ଚାମ୍ପୁଲ ତାକୁ ବୁଝେଇ କହିଲା, ମୋ ପାଇଁ ତମେ ଜମା ଦୁଃଖ କରନା। କଥା ଦେଇ କଥା ରଖିବା ହେଉଛି ମହତ୍ କାର୍ଯ୍ୟ। ଏଥିପାଇଁ ଜୀବନ ଦେବାକୁ ହେଲେ ବି ମୁଁ ଜମା ପଛେଇବିନି। ଆଜି ମୁଁ ମୋର କଥା ଠିକ୍ ଭାବରେ ରଖିପାରିଥିବାରୁ ମୁଁ ବହୁତ ଖୁସି। ଏକଥା ଶୁଣି ମା ଗୁଣ୍ଡୁରି ଆଖିରୁ ଦି ଧାର ଲୁହ ଆନନ୍ଦରେ ଝରି ପଡ଼ିଲା। ଶୁଣିଲଟି ପିଲେ?
ହଁ ଦିଦି।
କଥା ରଖିବାକୁ ଯାଇ ଚାମ୍ପୁଲ କେତେ କଷ୍ଟ କରି କେଳା ହାତରୁ ଝାମ୍ପୁଲକୁ ଉଦ୍ଧାର କଲା। ବୁଝିଲଟି ପିଲେ?
ହଁ ଦିଦି।
ସେ ପର ଉପକାରୀ ବୋଲି କେତେ କଷ୍ଟ କରି ତାକୁ ଉଦ୍ଧାର କରି ନେଇକି ଆସିଲା। ତେଣୁ ସବୁବେଳେ ପର ଉପକାର କରିବା ହେଉଛି ମହତ୍ କାର୍ଯ୍ୟ। ମନେ ରଖିବ, ଯିଏ ଯେତେବେଳେ ଯୋଉଠି ଦେଖିବ ଅସୁବିଧାରେ ପଡ଼ିଛି, ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବ। ବୁଝିଲଟି?
ହଁ ଦିଦି।